ଧେ ଧି ନା ତେ ତେ ତା ତୋ ନା ତେ ତେ ଧା ଦା ଧି ନା ତେ ତେ ତା। ଧେ ଧି ନା ତେ ତେ ତା ତୋ ନା ତେ ତେ ଧା ଦା ଧି ନା ତେ ତେ ତା। ଧେ ଧି ନା ତେ ତେ ତା ତୋ ନା ତେ ତେ ଧା ଦା ଧି ନା ତେ ତେ ତା। ଧେ ଧି ନା ତେ ତେ ତା ତୋ ନା ତେ ତେ ଧା ଦା ଧି ନା ତେ ତେ ତା।
ନାଚ, ନାଚ ନର୍ତ୍ତକୀ, ନର୍ତ୍ତକୀ, ନର୍ତ୍ୟ ଗୀତ ପରିବେଷଣ କରି ରଙ୍ଗାଇ ଦିଅ ଏ ରାଜ ଦରବାର।
ଧେ ଧି ନା ତେ ତେ ତା ତୋ ନା ତେ ତେ ଧା ଦା ଧି ନା ତେ ତେ ତା। ଧେ ଧି ନା ତେ ତେ ତା। ସାଜିଛି ଅଭିସାରିକା, ସାଜିଛି ଅଭିସାରିକା, ଅଭିସାରିକା, ଅଭିସାରିକା। ଅଙ୍ଗେ ଭରା ଯୌବନ, ହୃଦୟ ପ୍ରେମର ଗୁଞ୍ଜନ। ଅଙ୍ଗେ ଭରା ଯୌବନ, ହୃଦୟ ପ୍ରେମର ଗୁଞ୍ଜନ। ନୟନେ ନୟନେ ଫୁଟେ, ନୟନେ ନୟନେ ଫୁଟେ ମଲ୍ଲିକା, ସାଜିଛି ଅଭିସାରିକା, ସାଜିଛି ଅଭିସାରିକା, ଅଭିସାରିକା, ଅଭିସାରିକା। ଝିଲିମିଲି ଝିନ ବାସ ସୁବାସ ଚହ, ଝିଲିମିଲି ଝିନ ବାସ ସୁବାସ ଚହଟେ, ମତୁଆଲ ଭରତ ଛାଇ ଆସି ମଧୁ ଲୋଟେ। କାଞ୍ଚୁଲା ଘୋଡ଼ଣୀ ମୋର ହୁଏ ସିନା ଛାରଖାର, ଝାଉଁଳି ପଡ଼େ ମୋ ଲାଜ, ଝାଉଁଳି ପଡ଼େ ମୋ ଲାଜ ଲତିକା।
ମଳୟର ପରଶରେ କୋଇଲିର କୋହସରେ, ମଳୟର ପରଶରେ କୋଇଲିର କୋହସରେ, ବଇଁଶୀ ବଜାଏ କେରେ ପ୍ରେମ ନଦୀ ତୀରେ ତୀରେ। ଓ ଦେଖ ଭରତୁରେ ତୋର ପ୍ରାଣ ନିଆରେ, ଲେଖା ଅଛି ମୋ କପାଳେ, ଲେଖା ଅଛି ମୋ କପାଳେ, ନାୟିକା ସାଜିଛି ଅଭିସାରିକା, ସାଜିଛି ଅଭିସାରିକା, ଅଭିସାରିକା, ଅଭିସାରିକା। ଥେ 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 ତା ଥୋ ଥୋ ନ ତରଗଡ଼ ତା ଥୋ ଥୋ ନ ଥେ ତା ଥୋ ଥୋ ନ ତରଗଡ଼ ତା ଥୋ ଥୋ ନ ତା ଥୋ ନ ତା ଥୋ ନ ତା ଥୋ ନ ତା ତା ଥୋ ନ ତା ଥୋ ନ ତା ଥୋ ନ ତା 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 ଥୋ ନ ତା ଥୋ ନ ତା ଥୋ ନ ତା ଧା ଧା ଖେ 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 ତା ଥା ଲାଙ୍ଗ ତା ଗଦି ରେ ଥେ ତା ଥା ଲାଙ୍ଗ ତା ଗଦି ରେ ଥେ ତା ଥା ଲାଙ୍ଗ ତା ଗଦି ରେ ଥେ।
ଚମତ୍କାର, ଚମତ୍କାର ନୃତ୍ୟ ସଙ୍ଗୀତ, ସଙ୍ଗୀତର ଝଙ୍କାର ଉଠେ ଉଠେ ପ୍ରେମର ଜୁଆର। ଏଇ ନିଅ ନର୍ତ୍ତକୀ, କିଏ ଅଛରେ ପ୍ରହରୀ? ଆରେ ନର୍ତ୍ତକୀ ପାଇଁ ନେଇ ଆଣ ଏ ରାଜ ଉପହାର। ନର୍ତ୍ତକୀ, ତମ ଉପଯୁକ୍ତ ପୁରସ୍କାର। ମୁଁ ଚାହେଁ କେବଳ ପ୍ରତିଶୋଧ, ଚରମ ପ୍ରତିଶୋଧ। ପାଞ୍ଚାଳ ରାଜ୍ୟରେ ଅର୍ଜୁନ ଯୋଉ ଅପମାନ ଦେଇଛି, ସେ ଅପମାନର ବହ୍ନି ଜଳି ଉଠୁଛି ଉଠୁଛି ଧୋ ଧୋ ହୋଇ ଧୋ ହୋଇ ଅନ୍ତରେ ମୋହର। ଜାରଜ ପାଣ୍ଡବ ମାନେ ସର୍ବଶାନ୍ତି ନ ହବା ପର୍ଯ୍ୟନ୍ତ ଶାନ୍ତି ନାହିଁ ମନରେ ମୋହର।
କହିଛନ୍ତି ଭାଇ, ମୃଗୟା ବୀଣା ଦେବୀ ପରାଭବ ଭିକ୍ଷୁକ ପାଣ୍ଡବେ। ସେହି ଚିନ୍ତା ନଳେ ଦଗ୍ଧ ହୁଏ ପ୍ରାଣ ମୋର। ସେଇ ଅପମାନ ପ୍ରତିଶୋଧ ମୁଁ ମଧ୍ୟ କଳା ଗଣ୍ଡା ହିସାବରେ ଆଦାୟ କରିବାକୁ ଚାହେଁ। କେବଳ କେବଳ ସୁଯୋଗକୁ ଅପେକ୍ଷା। ମାମୁଁ, ଏଥିରେ ତୁମ୍ଭର ମତ କଣ ମାମୁଁ?
କିଛି ଚିନ୍ତା କରନି ଭଣଞ୍ଜା, ଆପେ ଆପେ ସବୁ ଠିକ ହେଇଯିବ ଭଣଞ୍ଜା। ଅଛି ମାତ୍ର ଗୋଟିଏ ଉପାୟ, ସେ ଉପାୟରେ ତୁମର କଳ୍ପନା ପୂର୍ଣ୍ଣ ହେବ ଭଣଞ୍ଜା।
ବାବାଶ୍ରୀ, ଶ୍ରୀ, ତାହେଲେ କଳ୍ପନା ମୋର ପୂର୍ଣ୍ଣ ହେଇପାରିବ ତ ବାବାଶ୍ରୀ?
କିଛି ଚିନ୍ତା କରନି ଭଣଞ୍ଜା ଦୁର୍ଯ୍ୟୋଧନ। କୌଶଳ କରି ପାଣ୍ଡବ ମାନଙ୍କୁ ଡକାଅ ସଭା ମଣ୍ଡପେ। ପଶା ଖେଳ ଗୋଟିଏ ଆରମ୍ଭ କରିଦିଅ। ଦେଖିବ ଦେଖିବ ମୋର ଶକ୍ତି କେତେ ଭଣଜା ଦୁର୍ଯ୍ୟୋଧନ।
ବାବାଶ୍ରୀ, ତାହେଲେ କଳ୍ପନା ମୋର ପୂର୍ଣ୍ଣ ହେଇପାରିବ ତ ବାବାଶ୍ରୀ?
ନିଶ୍ଚୟ ନିଶ୍ଚୟ ପୂର୍ଣ୍ଣ ହବ ମୋ ଭଣଞ୍ଜା।
ତାହେଲେ ବାବାଶ୍ରୀ, ପଶା କାଠି ଦ୍ୱାରା ପାଣ୍ଡବ ମାନେ କିପରି ହୋଇବେ ସର୍ବହରା?
ଏହା ଶକୁନିର ଅଗଟ୍ଟ ବାକ୍ୟ।
ବାବାଶ୍ରୀ,
ଶୁଣି ତବ ମୁଖ,
ଶୁଣି ତବ ମୁଖ ଏ ବଚନ ଅତ୍ୟନ୍ତ ତୃପ୍ତ ହଲି ମୁହିଁ। ବାବାଶ୍ରୀ, ତାହେଲେ ବିସ୍ତାରିତ କରି କୁହନ୍ତୁ, ଏଇ ପଶା ଖେଳର ରହସ୍ୟ ଶୁଣିବାକୁ ବ୍ୟଗ୍ର ହେଲେଣି ମୁଁ।
ତୁମେ ଶୁଣିବାକୁ ବ୍ୟଗ୍ର ଅଛ ଭଣଞ୍ଜା, ମୁଁ ମଧ୍ୟ କହିବାକୁ ବ୍ୟଗ୍ର ଅଛି। ତୁମେ ଯେପରି ପାଣ୍ଡବଙ୍କ ସର୍ବନାଶ ଚାହ, ମୁଁ ମଧ୍ୟ ଚାହେଁ ପାଣ୍ଡବଙ୍କ ସର୍ବନାଶ ଭଣଞ୍ଜା। ଯେହେତୁ ମୁଁ ଅଟଇ କୌରବଙ୍କ ହିତାକାଂକ୍ଷୀ, ଆତ୍ମୀୟ ସ୍ୱଜନ ଓ ବନ୍ଧୁ ହିସାବରେ ଅଟେ ମୁହିଁ ହସ୍ତିନା କଟକର ମହାମନ୍ତ୍ରୀ।
ବାବାଶ୍ରୀ,
ରାଜା,
ଶୀଘ୍ର କରନ୍ତୁ ପ୍ରକାଶ ମାମାଶ୍ରୀ।
ଶୀଘ୍ର କରନ୍ତୁ ପ୍ରକାଶ ବାବାଶ୍ରୀ।
ଏଇ ଦେଖ ମୋ ଭଣଞ୍ଜା। ଏ ହେଉଛି ସେଇ ରକ୍ତ ପଶା କାଠି। ୟାରି ଭିତରେ ରହିଛି ଅଭୂତ ଶକ୍ତି। ରାଜା ଦୁର୍ଯ୍ୟୋଧନ,
ମାମାଶ୍ରୀ,
ଏ ଦୂଷିତ କଙ୍କାଳ ରକ୍ତ ପଶା କାଠି କହ, ଆଉ କେତେ ଦିନ ପ୍ରସିଦ୍ଧୋଷ ଅଣ୍ଟ ଭେଟିବ ମୋହର? ରାଜା ଦୁର୍ଯ୍ୟୋଧନ,
ମାମାଶ୍ରୀ,
ଏ ହଉଛି ଅଭୂତ ପଶା କାଠି। ୟାରି ଭିତରେ ରହିଛି ଅଭୂତ ଶକ୍ତି। ଆଉ ସେ ଶକ୍ତିର ଚାଳକ ମୁଁ ନିଜେ ଶକୁନି।
ହଁ ହଁ,
ନିଜେ ଶକୁନି। ନମସ୍ତେ।
ମାମାଶ୍ରୀ,
ରାଜା,
ଏଇ ପଶା କାଠି ଦ୍ୱାର ପାଣ୍ଡବ ମାନେ କିପରି ହୋଇବେ ସର୍ବହରା?
ଓ ରାଜା ଦୁର୍ଯ୍ୟୋଧନ, ଏଇ ପଶା କାଠିର ଗୁଣ ହେଲା, ଯେଉଁ ଧାନ ଢାକି ପକାଇବି ୟାକୁ, ନିଶ୍ଚୟ ନିଶ୍ଚୟ ଫୁଟିବ ସେଇ ଏକା ଧାନ ଭଣଜା।
ଭାଇ, ପଶା ଖେଳ ପାଇଁ କରନ୍ତୁ ଏ ଆୟୋଜନ। ବସ୍ତୁ ହର ଭିକ୍ଷକ ପାଣ୍ଡବେ ହୀନ ବୀର୍ଯ୍ୟ ଶୃଗାଳ ସଦୃଶ୍ୟ। ଏହି କୌରବ ବାହିନୀଙ୍କ ହସ୍ତେ ଗୋଟି ଗୋଟି ହୋଇ ସର୍ପେ ଲୁଟିବେ ଏଇ ଧରଣୀ ବକ୍ଷରେ। ଏହି ପଶା ଖେଳେ ବନବାସ ପଠାଇବ ମୂର୍ଖ ପାଣ୍ଡବଙ୍କୁ।
ତାପରେ ବନବାସ ପରେ ପାଣ୍ଡବ ମାନେ ଫେରିବେ ତ ରାଜ୍ୟେ, ତାପରେ କି ପ୍ରତିକାର କରିବ ବାବାଶ୍ରୀ?
କିଛି ଚିନ୍ତା କରନି ଭଣଞ୍ଜା। ପାଣ୍ଡବଙ୍କ ବନବାସ ମଧ୍ୟରେ ନୂତନ କୌଳସ ସୃଷ୍ଟି କରି ଧରା ଶୂନ୍ୟ କରିବ ପାଣ୍ଡବେ। ତୁମେ କେବଳ ଯୁଧିଷ୍ଠିରଙ୍କୁ ପଶା ଖେଳିବା ପାଇଁ ରାଜି କର ଭଣଜା, ଅନ୍ୟ ସବୁ କାର୍ଯ୍ୟ ମୁଁ କରିବି ସାଧିତ। ରାଜା ଦୁର୍ଯ୍ୟୋଧନ।
ବାବାଶ୍ରୀ,
ରାଜା,
ତାହେଲେ ଲେଖନ୍ତୁ ପତ୍ର ଯୁଧିଷ୍ଠିର ଉଦ୍ଦେଶ୍ୟେ।
ଇଏ
କାକା ମିତ୍ର ପତ୍ର ନେଇ ଚଳନ୍ତୁ ସେଠାକୁ। ଜଣାଇବେ ମୋର ନିମନ୍ତ୍ରଣ ଅଛି, ଆସିବେ ଯୁଧିଷ୍ଠିର ସହ ଚାରି ଭାଇଙ୍କ ସହିତ।
କିଏ ଅଛ ରେ ପ୍ରହରୀ?
ଦୁଃଶାସନ।
ଭ୍ରାତାଶ୍ରୀ।
ଦୁଃଶାସନ।
ଭ୍ରାତାଶ୍ରୀ।
ଏଇ ପତ୍ର ନେଇ ପହଞ୍ଚେଇ ଦିଅ କାକା ବିଦୁରଙ୍କ ପାଖରେ।
ଯଥାଦେଶ ଭ୍ରାତାଶ୍ରୀ।
ହଁ, ଶୁଣ, ଜଣାଇବେ ମୋର ନିମନ୍ତ୍ରଣ ଅଛି, ଆଉ ଆସିବେ ଯୁଧିଷ୍ଠିର ସହ ଚାରି ଭାଇଙ୍କ ସହିତ।
ଯଥାଦେଶ ଭ୍ରାତାଶ୍ରୀ।
ଦେଖିବି, ଦେଖିବି ପାଣ୍ଡବେ, ତମେ କିପରି ଏ ରାଜା ଦୁର୍ଯ୍ୟୋଧନ ହସ୍ତରୁ ପାଇବରେ ରକ୍ଷା। କେବଳ ମୁଁ ଚାହେଁ, ମୁଁ ଚାହେଁ ପାଣ୍ଡବଙ୍କର ସର୍ବନାଶ। ଆହା, ସର୍ବନାଶ। ତମେ ଚାଲନ୍ତୁ ମହର୍ଷି, ଚାଲନ୍ତୁ ସର୍ବ।
ମୁଁ ମଧ୍ୟ ଚାହେଁ ତୁମ 100 ଭାଇଙ୍କ ସର୍ବନାଶ, ଦୁର୍ଯ୍ୟୋଧନ। ନିର୍ବୋଧ ଦୁର୍ଯ୍ୟୋଧନ। ତଳେ ତଳେ, ତିଳେ ତିଳେ ତୁ ଗାନ୍ଧାର ବଂଶ ଉଚ୍ଛେଦ ସାଧନା କରିଛୁ। ତାର ଶେଷ ଦୀପଶିଖା ଲିଭିବା ପୂର୍ବରୁ ତୋର ମଧ୍ୟ ସବଂଶ ନିପାତ କରିଦେବ ଏଇ ରକ୍ତ ପିପାସା ଶକୁନି। ଏହା ମୋର ରକ୍ତ ଶପଥ।
ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ।
ନିର୍ମାଣ ହେଇପାରିଛି। ଏଇ ରାଜ୍ୟମାଳର ସୌନ୍ଦର୍ଯ୍ୟ ଦେଖି ପ୍ରଜାଗଣ ବହୁତ ଆନନ୍ଦରେ ଅଛନ୍ତି।
କିନ୍ତୁ ଭାତୃଦେବ, ଦୁର୍ଯ୍ୟୋଧନ ବାରୁଣବନ୍ତର ବୈଭବ ଦେଖି ହିଂସା କରୁଅଛି ଉଠି।
କାହିଁକି ଭ୍ରାତା ଭୀମ?
କାରଣ ଦାନବଙ୍କ ସଭାଗୃହ ପ୍ରବେଶ ପଥରେ ମହାମାନୀ ଦୁର୍ଯ୍ୟୋଧନ ପଡ଼ି ଯାଇଥିଲେ। ଠିକ ଏହି ସମୟରେ ଯାଜ୍ଞସେନୀ ଅନ୍ଧଙ୍କ ପୁତ୍ର ଅନ୍ଧ ବୋଲି ତାଚ୍ଛଲ୍ୟ କରିଥିଲେ। ଏଣୁ ତାଙ୍କୁ ଅପମାନ ଲାଗିଥିଲା। ସେ କାରଣ ଦୁର୍ଯ୍ୟୋଧନ କରିପାରେ କିଛି ଅନିଷ୍ଟ ଆମ୍ବର।
ଭାଇ, ବେଳକୁ ବେଳ ଅନ୍ୟାୟ କରେ ହେ ମୂର୍ଖ ଦୁର୍ଯ୍ୟୋଧନ। ମନ୍ଦ କଥା ଚିନ୍ତାବି ଏ ପାଣ୍ଡବଙ୍କ ପ୍ରତି ଅସହ୍ୟ ହୋଇ ଲାଗିଲାନି ଦୁର୍ଯ୍ୟୋଧନର କାର୍ଯ୍ୟ।
ଶାନ୍ତ ହୁଅ ଭାଇ, କ୍ରୋଧ ତେଜ ଦୁର୍ଯ୍ୟୋଧନ ଠାରୁ, ସେ ପରା ଆମରି ଭାଇ।
ଭାଇ, ଭାଇ, କିପରି ଭାଇ ସେ, ଯିଏକି ଖାଦ୍ୟରେ ଭରି ଦେଇ ବିଷ ମାରିବାକୁ ବସିଥିଲା ମତେ, ସେ ପୁଣି ହୋଇବେ ଆମ୍ବର ଭାଇ?
ଆରେ ଭୀମ, ଦୁର୍ଯ୍ୟୋଧନ ଦେଇଥିଲା ତତେ ବିଷ, କିନ୍ତୁ ପାଇଲେ ସେ ପ୍ରତିଫଳ ତାର।
ନା ଭାଇ, ପାଇନାହିଁ ପ୍ରତିଫଳ ସେ ଅନ୍ଧ ଦୁର୍ଯ୍ୟୋଧନ। ଯୋଉଦିନ ତାର ମସ୍ତକରେ ରଖିବି ମୁଁ ଏ ପାଦ, ସେଇଦିନ ପାଇବ ତ ପ୍ରତିଫଳ।
ଶାନ୍ତ ହୁଅ ବାବୁ, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ?
ମହାରାଜ, ମହାରାଜ, ମହାମନ୍ତ୍ରୀ ବିଦୁର ଆପଣଙ୍କ ସାକ୍ଷାତ ନିମନ୍ତେ ଦ୍ୱାରଦେଶରେ ଦଣ୍ଡାୟମାନ।
ସାନ ବାବା ଆସୁଛନ୍ତି। ଆରେ, ତୁମେମାନେ ଏମିତି ଠିଆ ହେଇ ନୀରବରେ ରହିଲ କାହିଁକି? ଆସ, ତାଙ୍କୁ ସମସ୍ତେ ମିଶି ପାଛୋଟି ଆଣିବା।
ଚାଲ ଭାଇ।
ପ୍ରଣାମ ଭ୍ରାତାଶ୍ରୀ।
ଆୟୁଷ୍ମାନ ଭବ।
ସାନ ବାବା, ହସ୍ତିନାର ସବୁ କୁଶଳ ତ? ରାଜ ପରିବାରର ସମସ୍ତ ସଭ୍ୟ କୁଶଳରେ ଅଛନ୍ତି ତ?
ହଁ, ସମସ୍ତେ କୁଶଳ, କିନ୍ତୁ।
କିନ୍ତୁ କଣ ସାନ ବାବା? ଆପଣ ହଠାତ୍ ଏପରି ନୀରବତା ହେଇ ରହିଲେ କାହିଁକି?
ପୁତ୍ର ଯୁଧିଷ୍ଠିର, ଏଇ ନିଅ ଯୁବରାଜ ଦୁର୍ଯ୍ୟୋଧନଙ୍କ ପତ୍ର। ହସ୍ତିନା ଆଉ ଇନ୍ଦ୍ରପ୍ରସ୍ଥ ମଧ୍ୟରେ ଏକ ଅଶାନ୍ତିର ବାତାବରଣ ସୃଷ୍ଟି ହେବାକୁ ଯାଉଛି। ସେଥିପାଇଁ ମୁଁ ତୁମମାନଙ୍କୁ ସାବଧାନ କରିବାକୁ ଆସିଛି।
କି ଅଶାନ୍ତିର ବାତାବରଣ କାକାଶ୍ରୀ?
ଦୁର୍ଯ୍ୟୋଧନ ଯେଉଁ ପ୍ରସ୍ତାବ ପ୍ରେରଣ କରିଛନ୍ତି, ତା ରକ୍ତରଙ୍ଗ ଭାରତ ଏକ ଭିତ୍ତିପ୍ରସ୍ତର ସ୍ଥାପନ।
ପ୍ରକାଶ କରନ୍ତୁ ସାନ ବାବା।
ଦୁର୍ଯ୍ୟୋଧନ ତୁମ ସହ ପଶା ଖେଳିବାକୁ ଚାହାନ୍ତି।
ଏହା କଣ ଜ୍ୟେଷ୍ଠ ବାବାଙ୍କ ସମ୍ମତି ଅଟେ?
ହଁ, ଏଥିରେ ମହାରାଜ ଧୃତରାଷ୍ଟ୍ର ଏକମତ, କିନ୍ତୁ ଭୀଷ୍ମଦେବ ଓ ଗୁରୁ ଦ୍ରୋଣାଚାର୍ଯ୍ୟ ଏକମତ ନୁହନ୍ତି।
ତାହେଲେ ଏ ପଶା ଖେଳ କଣ ଅନିବାର୍ଯ୍ୟ?
ହଁ ପୁତ୍ର, ଏ ପଶା ଖେଳ ଅନିବାର୍ଯ୍ୟ।
ଠିକ ଅଛି ସାନ ବାବା, ମୁଁ ଚାରି ଭାଇଙ୍କ ସହ ଯାଜ୍ଞସେନକୁ ନେଇ ଆସନ୍ତା ପ୍ରଭାତରେ ହସ୍ତିନାରେ ପହଞ୍ଚିବି।
ମୁଁ ତାହେଲେ ଆସୁଛି ପୁତ୍ର।
ପ୍ରଣାମ। ବୃକୋଦର, ଯାଜ୍ଞସେନକୁ ସମ୍ବାଦ ଦିଅ, ଆସନ୍ତା ପ୍ରଭାତରେ ଆମେ ସମସ୍ତେ ହସ୍ତିନା ଅଭିମୁଖେ ଯାତ୍ରା କରିବା।
ଯଥାଦେଶ ଭ୍ରାତାଶ୍ରୀ।
ସ୍ୱାମୀ, ତୁମେମାନେ ହସ୍ତିନା ଯାତ୍ରା କରିବ?
ହଁ।
କିନ୍ତୁ କାହିଁକି ସ୍ୱାମୀ?
ଦୁର୍ଯ୍ୟୋଧନ ଆମକୁ ପଶା ଖେଳ ନିମନ୍ତେ କରିଅଛି ଆମନ୍ତ୍ରଣ।
ନା ନା ସ୍ୱାମୀ, ଆପଣ ଏ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରନ୍ତୁ, କାରଣ ବାରୁଣବନ୍ତକୁ ହସ୍ତଗତ କରିବା ପାଇଁ ଦୁର୍ଯ୍ୟୋଧନ ହେଉଛି ଗୋଟେ ଷଡ଼ଯନ୍ତ୍ର।
ବାସ୍ତବିକ।
ବାସ୍ତବିକ ଭ୍ରାତାଶ୍ରୀ, ଏ ପଶା ଖେଳ ପଛରେ ରହିଛି କିଛି ଗୋଟେ ଦୁରଭିସନ୍ଧି।
ତା ନହେଲେ ଦୁର୍ଯ୍ୟୋଧନ ଆମ ନିକଟକୁ ଏ ସମ୍ବାଦ ପ୍ରେରଣ କରିଥାନ୍ତା କାହିଁକି?
କେବଳ ଇନ୍ଦ୍ରପ୍ରସାଦକୁ ନିଜ ଲୋକରହିତ କରିବା ପାଇଁ ସେ ଆୟୋଜନ କରିছে କପଟ ପଶ।
ନା ନକୁଳ, ମୁଁ ସାନ ବାବାଙ୍କ ସମ୍ମୁଖରେ କଥା ଦେଇସାରିଛି, ଆସନ୍ତା ପ୍ରଭାତରେ ଦୁର୍ଯ୍ୟୋଧନ ସହିତ ମୋର ହେବ ନିଶ୍ଚୟ ପଶା ଖେଳ।
ନା ଧର୍ମରାଜ, ଆପଣ ଏ ପ୍ରସ୍ତାବ ଫେରେଇ ନିଅନ୍ତୁ।
ନା ଯାଜ୍ଞସେନୀ, ଏଇଟା ହଉଛି ଧର୍ମରାଜ ଯୁଧିଷ୍ଠିରଙ୍କ ସମ୍ମାନୀୟର ପ୍ରଶ୍ନ। ଏ ପ୍ରସ୍ତାବକୁ ଫେରାଇ ଜନସାଧାରଣ ସମ୍ମୁଖେ ନିନ୍ଦିତ ହେବାକୁ ଚାହେଁ ନା ମୁଁ। ଘୁଚି ଯାଅ ମୋ ସମ୍ମୁଖରୁ।
ଧର୍ମରାଜ!
ଭ୍ରାତାଶ୍ରୀ!
ଭରତ!
ଭ୍ରାତା! ଭ୍ରାତା!
ଆରେ ଯାଅ, ତାଙ୍କୁ ସେ ପଥର ଫେରେଇ ଆଣ, ତା ନହେଲେ ଏଇ ପଶା ଖେଳ ଆମମାନଙ୍କ ସର୍ବନାଶକୁ ଡାକି ଆଣିବ। ଆରେ ତୁମେମାନେ ଏମିତି ନୀରବ କାଠଗଡ଼ି ଉପରେ ଛିଡ଼ା ରହିଛ କଣ? ନା, ମୁଁ ନିଜେ ଯାଇ ତାଙ୍କୁ ସେ ପଥର ଫେରେଇ ଆଣିବି। ସ୍ୱାମୀ, ସ୍ୱାମୀ!
ଅସ୍ଥି କଙ୍କାଳ ଧରି ବଞ୍ଚି ରହିଛି ଖାଲି ପ୍ରତିଶୋଧ। ଜୀବନର ରନ୍ଧ୍ରେ ରନ୍ଧ୍ରେ ପ୍ରତିଧ୍ୱନିତ ଶକୁନି। ପ୍ରତିଶୋଧ, ପ୍ରତିଶୋଧ ନେବାକୁ ଭୁଲି ନ ଯାଉ ଯେପରି। ଧ୍ୱଂସ କର ଗୁରୁକୁଳ, ଧ୍ୱଂସ କର। ଏହି ମନ୍ତ୍ର ହିଁ ପ୍ରତ୍ୟେକ କଣ୍ଠରେ ପ୍ରତିଧ୍ୱନିତ ହୁଏ। ମନେ ପଡ଼େ ଅତୀତର ସେଇ କଙ୍କାଳର ଆର୍ତ୍ତନାଦ। ଶୁଣାଯାଏ କରୁଣ ଚିତ୍କାରର ହାହାକାର ଅଭିନୟ। 100ଟି କଙ୍କାଳର ଆଖି ଲୁହରେ ଭାସି ଉଠିଲା ପଛେ ମୂକ ବଧିର ପାଷାଣ ଗୃହ। କିନ୍ତୁ ଶତାଧିକ ବିନମ୍ର ନିବେଦନରେ ତରଳିଲା ନାହିଁ ଦୁର୍ଯ୍ୟଧନର ପାଷାଣର ପ୍ରାଣ। କି ନିର୍ମମ, କି ନିଷ୍ଠୁର ସାହିତ୍ୟ! ଦୁର୍ଯ୍ୟଧନ, ଭୁଲି ନାହିଁ, ଭୁଲି ନାହିଁ, ଭୁଲି ନାହିଁ ସେଦିନର ସ୍ୱାର୍ଥ ସାଧନର ଜନ୍ମୟ ଝୁର୍ଜ ତିଥି। ଧ୍ୱଂସ କର ଗୁରୁକୁଳ, ଧ୍ୱଂସ କର।
ଧ୍ୱଂସର ନୂତନ ଅଗ୍ନି ଜଳି ଉଠିବ।
ଏଇ ଭରସେଇ ପିତୃ ଅସ୍ଥି ନିର୍ମିତ ରକ୍ତ ପୋଷାକଟି। ଅନୁଗତ ଆଜ୍ଞା ବହ ବାବ। ଜୟ ପରୀକ୍ଷା କରି ଦେଖ, ଦେଖ, ପରୀକ୍ଷା। କାନ ଫର ପାଞ୍ଚ ଫୁଟିଛି। ପୁଣି ପରୀକ୍ଷା କରି ଦେଖେ।
ଫୁଟିଯା, ଫୁଟିଯା, ଫୁଟିଯା। ଆରେ ସାତ, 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 ସାତ।
ହଁ, ଦାନବର ସାତ ଫୁଟିଛି। ପୁଣି ପରୀକ୍ଷା କରି ଦେଖି। ଫୁଟେ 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 ଫୁଟେ, 6 3 9। ଦାନବର ଠିକ ଫୁଟିଛି। ଏ ରକ୍ତ ପଶା କାଠି, କହ, ଆଉ କେତେ ଦିନ ପ୍ରତିଶୋଧ ମେଣ୍ଟିବ ମୋହର?
ଶତ ପ୍ରାଣ ବିନିମୟେ ଏକମାତ୍ର ତୋ ଜୀବିତ ଶକୁନି। ଯଦି ତୁଇ ହତଭାଗ୍ୟ, ଜୀବନ ମହାସଂଗ୍ରାମେ ହୋଇଛୁ ଉତ୍ତୀର୍ଣ୍ଣ, ତେବେ ବଞ୍ଚି ରହି ପିତୃହତ୍ୟା ଭ୍ରାତୃହତ୍ୟାର ପ୍ରତିଶୋଧ ଦେଇ ଇତିହାସର ସ୍ୱର୍ଣ୍ଣାକ୍ଷରେ ରଖିଯାଅ ଅକ୍ଷୟ କୀର୍ତ୍ତି।
କିଏ କିଏ ତୁମେ ମାନେ? ହଁ, ଠିକ ଚିହ୍ନେ, ଚିର ପରିଚିତ ପିତା ସ୍ନେହର ଅରେସ୍ପଦ, ସ୍ନେହର ସହୋଦରଗଣ। ପିତା, ତୁମେ ଅପେକ୍ଷା କର ଭ୍ରାତାଗଣ, ମେଣ୍ଟାଇବି ତୃଷା ତବ ଶତ୍ରୁ ରକ୍ତ ଧାରେ। ନେବି ମୁଁ ଚରମ ପ୍ରତିଶୋଧ। ଅକାଳେ ସେ ବଂଶ କରିଛି ନିଧନ, ବଳେ ବଳେ କୌଶଳେ ବଂଶ କରିବି ତାର ନିପାତ। ଦୁର୍ଯ୍ୟଧନ, ଭୁଲି ନାହିଁ ସେଦିନର, ଭୁଲି ନାହିଁ, ଭୁଲି ନାହିଁ ସେଦିନର ସ୍ୱାର୍ଥ ସାଧନାର ଦୁର୍ଜୟ ଜନ୍ମତିଥି। ଅନ୍ତରେ ମୋର ବହିଯାଏ ଫଲ୍ଗୁ ଧରା ସମ ଅଶାନ୍ତିର ଝଙ୍କାର। ପ୍ରତିଶୋଧ, ପ୍ରତିଶୋଧ ଦୁର୍ଯ୍ୟୋଧନ।
ବାଉଳା ମନରେ ଜଗିଥ ପରିବା, ଅଳପ ଦିନେ ତୋ ଆଶା। ଗର୍ବ ଅଭିମାନ ସବୁ ହେବ ଚୂର୍ଣ୍ଣ, ଗର୍ବ ଅଭିମାନ ସବୁ ହେବ ଚୂର୍ଣ୍ଣ, ଖାଲି ଶ୍ରୀ ହରି ଭରସା। ଅଳପ ଦିନେ ତୋ ଆଶା, ବାଉଳା ମନରେ ଜଗିଥା ପରିବ, ଅଳପ ଦିନେ ଅଳପ ଦିନେ ତୋ ଆଶା, ଅଳପ ଦିନେ ତୋ ଆଶା। ଓ ଆସ ରାତିରେ ଆଲୁଅ ଜାଳି ତୁ ଦମ୍ଭେ କର କାରବାର। ଓ ଆସ ରାତିରେ ଆଲୁଅ ଜାଳି ତୁ ଦମ୍ଭେ କର କାରବାର। ନିର୍ଧନୀର ଧନ ପ୍ରଭୁ ନାରାୟଣ, ନିର୍ଧନୀର ଧନ ପ୍ରଭୁ ନାରାୟଣ, ଖଣ୍ଡିବେ ତୋ ଲୋକ ହସା। ନଇଲେ ତୋର ଆଶା, ଅଳପ ଦିନେ ତୋ ଆଶା। ବାଉଳା ମନରେ ଜଗିଥା କରିବ, ବାଉଳା ମନରେ ଜଗିଥା କରିବ, ଅଳପ ଦିନେ ତୋ ଆଶା, ଅଳପ ଦିନେ ତୋ ଆଶା, ଅଳପ ଦିନେ ତୋ ଆଶା।
ଆସ ନିୟତି, ମୋତି ପଦେ ରୂପେ ଦେଖା ଦିଅ ମତେ, ସ୍ମରଣ କରାଇ ଦେଇ ଗୋପନ ସ୍ମୃତିକୁ, ଉନ୍ମାଦନା ଯୋଗାଇ ଦେଇଛ ହୃଦୟ ମୋହର। ଅନ୍ତରାଳରେ ନ ଦେଇ ଇଙ୍ଗିତ। କୌରବ ରାଜ୍ୟର କରିଛି କଳ୍ପନା, ତୁମେ ହୋଇ ପୁରଧ ତାଇରେ ଦେବ ପୂର୍ଣ୍ଣାହୁତି। ଗର୍ଭୀ ଦୁର୍ଯ୍ୟଧନ।